ମୋ ବଡ଼ ଭାଇ ବୁଲି ପାରିନଥିଲା ମାମୁଁ ଘର, ହେଲେ ମୋ ଭାଇ ପାଇଁ ମୁଁ ଆଜି ବୁଲୁଛି ମାମୁଁ ଘର। ମାମୁଁ ଘର ବୁଲିବି, ନୂଆ ନୂଆ ତଥ୍ୟ ଦେବି। ମୋର ପ୍ରଥମ ସନ୍ଧାନ, ମାମୁଁ ଘରେ ପାଣି ଅଛି କି ନାହିଁ। ମାମୁଁ ଘର ବୁଲୁଛି ରୋଭର ପ୍ରଜ୍ଞାନ, ବୁଲି ବୁଲି ଦେଉଛି ନୂଆ ନୂଆ ତଥ୍ୟ। ଆଉ ମାମୁଁ ଘରେ ଯାଇ ଖୋଜୁଛି ପାଣି। ସଫଳତାର ସହ ଲ୍ୟାଣ୍ଡିଂ କରିବା ପରେ ଲ୍ୟାଣ୍ଡର ବିକ୍ରମ ପଠାଇଥିବା ଫଟୋ ଏବେ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ ଅତି ନିକଟରୁ ଚନ୍ଦ୍ରପୃଷ୍ଠ ଦେଖାଯାଉଥିବା ବେଳେ ଲ୍ୟାଣ୍ଡର ଗୋଟିଏ ଗୋଡ଼ର ଛାଇ ମଧ୍ୟ ଦୃଶ୍ୟମାନ ହେଉଛି। ପ୍ରଜ୍ଞାନ ଏବେ 14 ଦିନ ପର୍ଯ୍ୟନ୍ତ ମାମୁଁ ଘରେ ରହିବ। ରହସ୍ୟମୟ ତଥ୍ୟ ଲ୍ୟାଣ୍ଡରରେ ଖଞ୍ଜାଯାଇଥିବା ବେଳେ ସୋଲାର ପ୍ୟାନେଲ ସୂର୍ଯ୍ୟ କିରଣରୁ ଶକ୍ତି ନେଇ କାମ କରିବ। ଏଥିରେ 26 କେଜି ବିଶିଷ୍ଟ ରୋଭର ପ୍ରଜ୍ଞାନରେ ଦୁଇଟି ଯନ୍ତ୍ରାଂଶ ରହିଛି। ସେଥିମଧ୍ୟରୁ ଆଲଫା ପାର୍ଟିକଲ ଏକ୍ସରେ ସ୍ପେକ୍ଟ୍ରୋମିଟର ଖଣିଜ ପଦାର୍ଥ ଉପରେ ଅଧ୍ୟୟନ କରିବ ଓ ସେହିପରି ଲେଜର ଇଣ୍ଡ୍ୟୁସ୍ଡ ବ୍ରେକଡାଉନ୍ ସ୍ପେକ୍ଟ୍ରୋସ୍କୋପ ମାଟି ଉପରେ ତଥ୍ୟ ସଂଗ୍ରହ କରିବ। ପ୍ରାଥମିକ ଭାବେ ଦେଖିଲେ ଚନ୍ଦ୍ରପୃଷ୍ଠର କମ୍ପନ, ଚାର୍ଜ କଣିକା, ତାପମାତ୍ରା ପରଖିବା ସହିତ ରାସାୟନିକ, ଖଣିଜ ତଥା ମୌଳିକ ସଂରଚନା ବାବଦରେ ନୂଆ ନୂଆ ତଥ୍ୟ ସଂଗ୍ରହ କରିବ ଲ୍ୟାଣ୍ଡର ରୋଭର। ହେଲେ ସବୁଠାରୁ ବଡ଼ କଥା ହେଉଛି, ଜହ୍ନରେ ଜଳ ଖୋଜିବା ଏହି ମିଶନର ମୂଳ ଲକ୍ଷ୍ୟ। ଚନ୍ଦ୍ରର ଦକ୍ଷିଣ ମେରୁରେ କ୍ଷୀଣ ସୂର୍ଯ୍ୟାଲୋକ ପଡୁଥିବା ବେଳେ ସେଠାରେ ମାଟି ତଳେ ଜଳ ଥାଇପାରେ ବୋଲି ଆକଳନ କରାଯାଉଛି। ଯଦି ଜଳର ସନ୍ଧାନ ମିଳେ, ତେବେ ଭବିଷ୍ୟତରେ ଜୀବନ ସେଠି ବଞ୍ଚିପାରିବ ଆଉ ଅଭିଯାନ ସଫଳ ହେବ ବୋଲି କୁହାଯାଉଛି। ଗାଡ଼ି ଭଳି ଦେଖାଯାଉଥିବା ଏକ ରୋବୋଟ ହେଉଛି ରୋଭର। 6 ଚକ, ସୋଲାର ପ୍ୟାନେଲ, ଦୁଇଟି ଯନ୍ତ୍ରାଂଶ ଏବଂ ଆଗରେ ଦୁଇଟି ନ୍ୟାଭିଗେସନ କ୍ୟାମେରା ଲାଗିଛି। ଚନ୍ଦ୍ରଯାନ-3 ଅବତରଣ ସ୍ଥଳରେ ସୂର୍ଯ୍ୟାଲୋକ ଥିବା ଯାଏ ଏହା ଆଗକୁ ଗଡ଼ିବ। ପୃଥିବୀ ସମୟ ଅନୁସାରେ ରୋଭର ଚନ୍ଦ୍ରପୃଷ୍ଠରେ ଗୋଟିଏ ଦିନ ବିତାଇ ସାରିଥିବା ବେଳେ ଆଉ ଆଗକୁ 12ରୁ 13 ଦିନ କାର୍ଯ୍ୟ କରିବ ଏବଂ 500 ମିଟର ବାଟ ଅତିକ୍ରମ କରିବ ଆଉ ଦେବ ଜହ୍ନ ବାବଦରେ ନୂତନ ଖବର। Bureau report, Odisha Bhaskar.